କର ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓରେ। ମୁଁ ଯଦି ଆପଣମାନେ ନୂଆ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ମୁଁ ଆସିଛି ଗୋଟେ ଅଷ୍ଟଶମ୍ଭୁ ଦେଖିବା ପାଇଁ। ଦେଖନ୍ତୁ, ଅଷ୍ଟଶମ୍ଭୁର ମିଳନ ହେଉଛି। ଗାଁ ହେଉଛି ଝଗଡ଼ପଟା ଏରିଆ। ବହୁତ ପ୍ରବଳ ଭକ୍ତମାନେ ମଧ୍ୟ ଭିଡ଼ ଲାଗିଛନ୍ତି। ଦେଖନ୍ତୁ, ଅଷ୍ଟଶମ୍ଭୁର ଆୟୋଜନ ହେଇଛି। ଏଠି ଯେଉଁ ଡେକୋରେସନ୍ ହେଇଛି, ଆପଣମାନେ ଦେଖୁଛନ୍ତି, ଏଇ ସ୍ଥାନରେ ମାଆଙ୍କର, ସବୁ ମାଆଙ୍କର ଭେଟ ହେବ, ମିଳନ ହେବ, ମହାମିଳନର ଆୟୋଜନ କରାଯାଇଛି। ଦେଖନ୍ତୁ। ମହାପୁରୁଷ ଆସୁଛନ୍ତି ବର୍ତ୍ତମାନ ପାଇଁ, ଦେଖୁଛନ୍ତି ଆପଣମାନେ। ମାଙ୍କର ଭିଡ଼ିଓ ମାଧ୍ୟମରେ ଦର୍ଶନ ଲାଭ କରନ୍ତୁ ଆଉ କମେଣ୍ଟରେ ମା ଲେଖିଦେବେ। ମା କାଳୀ ଆପଣମାନଙ୍କର ଶୁଭକାମନା କରନ୍ତୁ। ଦେଖନ୍ତୁ, କେତେ ଭକ୍ତମାନେ ବର୍ତ୍ତମାନ ମିଳନ ଦେଖିବା ପାଇଁ ଉତ୍ସାହିତ ଅଛନ୍ତି। ବର୍ତ୍ତମାନ ଏଇ ବର୍ଷକୁ ମିଶିଲେ ଆମର ଚତୁର୍ଦଶତମ ଅଷ୍ଟଶମ୍ଭୁ ସମ୍ପୂର୍ଣ୍ଣ ମହାମିଳନର ସମ୍ପୂର୍ଣ୍ଣ ଆୟୋଜନ ହେଇଛି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଡେକୋରେସନ୍ କରୁଛନ୍ତି ମଧ୍ୟ। ଆପଣ ଦେଖୁଛନ୍ତି, ମୁଁ ଏ ଝଗଡ଼ପଟା ମାନେ ଯେଉଁଠି ଚତୁର୍ଦଶତମ ଯେଉଁ ଆୟୋଜିତ ହେଇଛି, ସେଇ ଜାଗାରେ ଅଛି ବର୍ତ୍ତମାନ। ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ମା କାଳୀ। ବର୍ତ୍ତମାନ ପାଇଁ ଆପଣମାନେ ଦେଖୁଛନ୍ତି, ଯେଉଁ ଡେକୋରେସନ୍ ହେଇଛି, ଏଇଟା ଅଷ୍ଟଶମ୍ଭୁର ମହାମିଳନ ପାଇଁ ଏ ଡେକୋରେସନ୍ଟା ହେଇଛି। ଆଉ ବର୍ତ୍ତମାନ ଏଇଟା 8ଟା ମା କାଳୀଙ୍କର ଏଇଟା ଭେଟ ହେବାକୁ ଯାଉଛି। ଆପଣମାନେ ଅଷ୍ଟଶମ୍ଭୁର ମିଳନ ଦେଖିବା ପାଇଁ ପ୍ରସ୍ତୁତ ହୋଇ ରହିଥାନ୍ତୁ। ଆଉ ଆପଣମାନେ ଯଦି ଅଷ୍ଟଶମ୍ଭୁର ମିଳନ ଦେଖିବାକୁ ପାଉଛନ୍ତି, ତାହେଲେ ନିଜକୁ ବହୁତ ଭାଗ୍ୟବାନ ଗର୍ବ କରନ୍ତୁ, ଭାଗ୍ୟବାନ ମନେ କରନ୍ତୁ, କାହିଁକିନା ଅଷ୍ଟଶମ୍ଭୁ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ଏ ଯଦି ଅଷ୍ଟମିଳନ ଆପଣ ଯଦି ଦେଖୁଛନ୍ତି, ତାହେଲେ ଆପଣ ବହୁତ ଭାଗ୍ୟବାନ ମନେ କରନ୍ତୁ ଆଉ ଆପଣଙ୍କର ସୁଖ ଶାନ୍ତି ଏ ମଧ୍ୟ ଫେରି ପାଇବେ। ଯେଉଁଟା ଆପଣମାନେ କାମନା କରୁଛନ୍ତି ଏଇ ମିଳନ ସମୟରେ, ସେଇଟା ମାନେ ସମସ୍ତଙ୍କର ପୂର୍ଣ୍ଣ ହେବ ବୋଲି ଆଶା ରଖାଯାଏ, ମାନେ ସମସ୍ତଙ୍କର ବିଶ୍ୱାସ ଥାଏ। ଆଉ ଦେଖନ୍ତୁ, ଏ ଡେକୋରେସନଟା କେତେ ବହୁତ ଭକ୍ତମାନେ ବସିଛନ୍ତି। ଆମେ ବର୍ତ୍ତମାନ ବାଉଣ୍ଡ୍ରି ହେଇଛି, ବହୁତ ବଡ଼ ସୁବିଧା ହେଇଛି, ଭଲ ସୁବିଧା ହେଇଛି। ଏଇଟା ଏରିଆ ନାଁ ହେଉଛି ଝଗଡ଼ପଟା। ଚାରି ପାର୍ଶ୍ୱରେ ଦେଖୁଥିବେ ଭକ୍ତମାନଙ୍କର ଗହଳି ଗହଳି ଲୋକମାନଙ୍କର। ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିବେ, କାହିଁକିନା ଭାଇ, ଭିଡ଼ିଓଟା ଏମିତି ଗୋଟେ କଷ୍ଟ କରିକି କରିବାକୁ ପଡ଼େ, ଯେଉଁଟାକି ମାଆଙ୍କ ଭିଡ଼ିଓ ଆପଣଙ୍କୁ ମାନଙ୍କୁ ଦେଖାଉଛି।
ଭାବରେ କମେଣ୍ଟ କରିବେ ଆଉ ମା ଲେଖିକି କମେଣ୍ଟ କରନ୍ତୁ ଆଉ ବହୁତ ଭଲ ଭଲ କମେଣ୍ଟ ଦିଅନ୍ତୁ। ମୁଁ ଯେମିତି ଆପଣମାନଙ୍କୁ ଏମିତି ଭିଡ଼ିଓ ସବୁଦିନ ପାଇଁ ନୂଆ ନୂଆ ଭିଡ଼ିଓ ଏମିତି ଦେଇପାରିବି, ସେମିତି ପ୍ରଚେଷ୍ଟା ଚଲେଇବି। ଜୟ ମା। ବର୍ତ୍ତମାନ ଆପଣମାନେ ଦେଖିବାକୁ ପାଉଛନ୍ତି, ମହାମିଳନର ଆୟୋଜନ ପୁରାପୁରି ହେଇଯାଇଛି ଆଉ ପ୍ରତ୍ୟେକ ମହାପ୍ରଭୁମାନେ ଏବେ ଗୋଟେ ଏକାଠି ହେଇଯାଇଛନ୍ତି। ତ ମହାମିଳନର ଏବେ ଚାଲୁ ହେଇଯାଇଛି ପ୍ରସ୍ତୁତି। ଆଉ ଦେଖନ୍ତୁ, ଆପଣ ଯଦି ଦେଖିବା ପାଉଛନ୍ତି, ଆମେ ଟିକେ ଦୂରରେ ଭିଡ଼ିଓ କରୁଛୁ, ଯେଉଁଟାକି ଆପଣମାନଙ୍କୁ ପୁରାପୁରି ଦେଖାଇ ପାରୁନୁ।